ସୁଗନ୍ଧ ବିନା ଯେପରି କୁସୁମ ମୂଲ୍ୟହୀନ, ସେହିପରି ଉତ୍ତମ ଗୁଣ ଓ ଚରିତ୍ର ବିନା ଜୀବନ ନିରର୍ଥକ। ମଣିଷର କର୍ମ ହିଁ କରିଥାଏ ତାର ବ୍ୟକ୍ତିତ୍ୱର ନିର୍ଦ୍ଧାରଣ। ଯଦି ଧର୍ମ ପଥରେ ଜୀବନକୁ କରାଯାଏ ସର୍ବଦା ଉତ୍ସର୍ଗ, ତେବେ ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ନୀତିରେ ଉଚ୍ଚସ୍ଥାନ ହାସଲ କରିବେ ଧର୍ମ ଅବଲମ୍ବୀଗଣ। ଅର୍ଥାତ୍ ଯୁଗେ ଯୁଗେ ହୋଇଛି ଏବଂ ହୋଇବ ଅଧର୍ମର ବିନାଶ। ସେଥିପାଇଁ ତ ଦେବତାମାନଙ୍କୁ ବାରମ୍ବାର ଅବତାର ନେଇ ଲୀଳାଖେଳା ରଚନା କରିବାକୁ ପଡ଼ିଥାଏ ମର୍ତ୍ତ୍ୟମଣ୍ଡଳରେ। ହଁ, ଏ ମର୍ତ୍ତ୍ୟମଣ୍ଡଳରେ।
ପ୍ରଣାମ ପ୍ରଭୁ।
ନାରାୟଣୀ।
ପ୍ରଭୁ, ଆପଣ ହେଉଛନ୍ତି ସକଳ ସୃଷ୍ଟିର ଶ୍ରେଷ୍ଠ ଆଧାର।
ନାରାୟଣୀ।
14 ବ୍ରହ୍ମାଣ୍ଡ ଆପଣଙ୍କ ଠାରୁ ସୃଷ୍ଟି।
ନାରାୟଣୀ।
ଆପଣ ହେଉଛନ୍ତି ଆଦ୍ୟ ଓଙ୍କାର। ଅଧର୍ମ ବଢ଼ିଗଲେ ଆପଣଙ୍କୁ ଅବତରି ଆସିବାକୁ ପଡ଼ିଥାଏ ଏଥର ଧାମକୁ।
ନାରାୟଣୀ।
ପ୍ରଭୁ।
ଯେଉଁ ଭକ୍ତ ମୋତେ ଅନ୍ତରରୁ ଭକ୍ତି କରେ, ମୋ ନାମକୁ ମନ ଓ ବଚନରେ ଜପ କରି ସମର୍ପି ଦିଏ ନିଜକୁ ମୋହର ଚରଣେ, ମୁଁ ବନ୍ଧା ହୋଇଯାଏ ତାର ଭାବ ବନ୍ଧନରେ। ହଁ ଦେବୀ, ମୁଁ ବନ୍ଧା ହୋଇଯାଏ ତାର ଭାବ ବନ୍ଧନରେ।
ପ୍ରଭୁ।
ଶୁଣ ସତୀ ଦେଇ ମତି, ମୋହର ବଚନ, ମୋହର ବଚନ ଶୁଣ ସତୀ ଦେଇ ମତି, ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ। ଶୁଣ ସତୀ ଦେଇ ମତି, ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ। ମୋ ବିନା ନାହିଁ ଅନ୍ୟ କେହି, ସକଳ କାରଣ, ସକଳ କାରଣ। ଶୁଣ ସତୀ ଦେଇ ମତି, ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ। ଭକ୍ତ ଭାବ ବୁଝେ ମୁହିଁ, ସେଥିଲାଗି ଭାବଗ୍ରାହୀ। କେତେ ଯୁଗେ କେତେ ରୂପ ଜଗତ କଲ୍ୟାଣ ପାଇଁ। ଭକ୍ତ ଭାବ ବୁଝେ ମୁହିଁ, ସେଥିଲାଗି ଭାବଗ୍ରାହୀ। କେତେ ଯୁଗେ କେତେ ରୂପ ଜଗତ କଲ୍ୟାଣ ପାଇଁ। ସକଳ ସୃଷ୍ଟିର ମୁହିଁ ଏକା ସହୋଦର, ମୁଁ ସୃଷ୍ଟି ପୁଣି ସ୍ରଷ୍ଟା ମୁହିଁ, ଜାଣେ ତ୍ରିଭୁବନ, ଜାଣେ ତ୍ରିଭୁବନ। ଶୁଣ ସତୀ ଦେଇ ମତି, ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ।
ପୁଣି ଭାଗ୍ୟ ନିଷ୍କଳ କେବେ ନିଶବ୍ଦ, କେବେ ସହେ ଅପବାଦ, କେବେ ମୁଁ ରହେ ନୀରବ, କେବେ ଲେଖେ ପୁଣି ଭାଗ୍ୟ ନିଷ୍କଳ କେବେ ନିଶବ୍ଦ। ବିଧାତା ହାତରେ ପୁଣି ହୁଏ କେବେ ସବ ଏଇ ଜଗତରେ ସାର ମୁହିଁ ଚିନ୍ତଇ ରଞ୍ଜନ, ଚିନ୍ତଇ ରଞ୍ଜନ। ଶୁଣ ସତୀ ଦେଇ ମତି ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ। ମୋ ବିନା ନାହିଁ ଅନ୍ୟ କେହି ସକଳ କାରଣ, ସକଳ କାରଣ। ଶୁଣ ସତୀ ଦେଇ ମତି ମୋହର ବଚନ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ, ଯୁଗେ ଯୁଗେ ଭକ୍ତ ପାଇଁ ସହୁଛି କଷଣ। ନାରାୟଣୀ,
ବଡ଼ ବିଚିତ୍ର ଆପଣଙ୍କର ଲୀଳା। କେତେବେଳେ ଯେ କାହାକୁ କେଉଁ ମାଧ୍ୟମରେ ଆପଣ ନିଜର କୃପାବାରି ଯାଚି ଦେଉଛନ୍ତି, କିଛି ବି ହେଲେ ବୁଝା ପଡ଼େ ନାହିଁ ପ୍ରଭୁ, କିଛି ବି ହେଲେ ବୁଝା ପଡ଼େ ନାହିଁ ପ୍ରଭୁ।
ନାରାୟଣୀ, ଭକ୍ତ ଭାବ ବୁଝିପାରେ ବୋଲି ନାମ ପରା ମୋର ଭକ୍ତ ବାନ୍ଧବ।
ପରନ୍ତୁ ପ୍ରଭୁ, ଆପଣଙ୍କ ଭକ୍ତଙ୍କ ପରି ମୋର କଣ କୌଣସି ଭକ୍ତ ନାହାନ୍ତି ମର୍ତ୍ତ୍ୟ ଭୁବନେ?
ନାରାୟଣୀ,
କେହି କଣ ମୋର ଆଶ୍ରୟ ଆବଶ୍ୟକ କରୁନାହାନ୍ତି? ହୃଦୟରେ ବହି ଚରମ ଭକତି।
ନାରାୟଣୀ,
ମୁଁ ମୋର ମମତାର ପଣତରେ କଣ ଲାଘବ କରିପାରିବିନି କାହାର ଦୁଃଖକୁ?
ନାରାୟଣୀ।
ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା, ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ।
ମାତା, ତୁମେ ହେଉଛ ଭକ୍ତ ବତ୍ସଳା, ସାଗର ନନ୍ଦିନୀ ସ୍ୱୟଂ ଅନ୍ନପୂର୍ଣ୍ଣା।
ଦେବର୍ଷି,
ହଁ ମାତା, ଯୁଗେ ଯୁଗେ ମହାଘୋର ବିପଦରୁ ଉଦ୍ଧାର କରିଛନ୍ତି ତୁମର ଏ ପ୍ରିୟ ଭକ୍ତମାନଙ୍କୁ। ହେଲେ ମାତା, ଆଜି ତୁମଠାରେ ଏପରି ବ୍ୟତିକ୍ରମ ଜଣା ପଡୁଛି।
ବ୍ୟତିକ୍ରମ?
ହଁ ମାତା।
କେଉଁ ପ୍ରକାର ବ୍ୟତିକ୍ରମ କଥା କହୁଛ ଦେବର୍ଷି?
ମାତା,
କୁହ ଦେବର୍ଷି, କେଉଁ ପ୍ରକାର ବ୍ୟତିକ୍ରମ କଥା କହୁଛ ତମେ?
ହଁ ଦେବର୍ଷି, ତୁମ ମୁଖରୁ ହଠାତ୍ ବ୍ୟତିକ୍ରମର କଥା କଣ ହେଉଛି ଦେବର୍ଷି?
ପ୍ରଭୁ।
ତୁମେ ଆଜି କେଉଁ ପ୍ରକାରର ବ୍ୟତିକ୍ରମ କଥା କହୁଛ?
ନାମ ପ୍ରଭୁ, ମୁଁ କହୁଥିଲି କି ମୋ ମାତା ମହାଲକ୍ଷ୍ମୀଙ୍କ ଶ୍ରୀଚରଣ ତଳେ ନିଜକୁ ସମର୍ପି ଦେଇଥିବା ସେଇ ରାଜା ରତ୍ନାକର କଥା।
ରତ୍ନାକର?
ରତ୍ନାକର?
ପ୍ରଭୁ।
ହଁ ଦେବର୍ଷି, ରାଜା ରତ୍ନାକର ହେଉଛି ତୁମର ପରମ ଭକ୍ତ।
ମାତା,
କୁହ ଦେବର୍ଷି, କଣ କିଛି ବିପଦରେ ପଡ଼ିଛି କି ମୋର ଭକ୍ତ ରାଜା ରତ୍ନାକର?
ନାରାୟଣ। କି କହିବି ମାତା ମାତାର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। କି କହିବି ମାତା ମାତାର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। କି କହିବି ମାତା ମାତାର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। ସେ ପାପି ଭୈରବ, ସେ ପାପି ଭୈରବ କେତେ କଣ୍ଟ କରି ଶୁଣ ମାତା, ରାଜା ତାର ସିଏ ଛଡ଼େଇ ନେଲା, ବିନା ଦୋଷେ କେତେ ଯାତନା ଦେଲା, କେତେ ସରି ତାକୁ କଲାଣି ମାତା। କି କହିବି ତାର କରୁଣ କଥା, ମନେ ତା ଭାରି ବ୍ୟଥା। କି କହିବି ମାତା ମାତାର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। ପ୍ରଭୁ, ସେଇ ରାଜା ଚିନ୍ତା କରାଇ କେତେ ଆକୁଳ ହୋଇ ତୁମ କଥା, ଦିନେ ହେଲେ
ନାଇଁ ଦେବର୍ଷି, ନାଇଁ।
କରଇ କେତେ ଆକୁଳ ହୋଇ ତୁମ କଥା। ଦିନେ ହେଲେ ବୁଝୁନ ତୁମେ, କେବେ ଶୁଣୁନ କର୍ଣ୍ଣେ ତାର ବ୍ୟଥା। ତୁମ ବିନା ସିଏ, ତୁମ ବିନା ସିଏ କେମିତି ଅଛି ଶୁଣ ମାତା। ବିଜୟ ନାମରେ ଘରଣୀ ତାର ପୂଜି ପୂଜି ଗଲା ତୁମ ପୟର, କେତେ ଯେ ଯାତନା ନେଇ ମଥାର ଜାଳେ ଖାଲି ସିଏ ଦୁଃଖ ସଳିତା, ମନେ ତା ଭାରି ବ୍ୟଥା। କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। କୁହ ଏବେ କି କଥା ହେବ, କେତେ ନିନ୍ଦା ଶୁଭିବ ନାମେ ତାପ। ଆଉ କିଏ ତୁମ ଭଗତ ହେବେ ନାହିଁ ଆଶ୍ରିତ ମନେ ଭାବ। କୁହ ଏବେ କି କଥା ହେବ, କେତେ ନିନ୍ଦା ଶୁଭିବ ନାମେ ତାପ। ଆଉ କିଏ ତୁମ ଭଗତ ହେବେ ନାହିଁ ଆଶ୍ରିତ ମନେ ଭାବ। ବେଳ ଥାଉ ଥାଉ ବେଳ ଥାଉ ଥାଉ ଉପାୟ କର ଆଗ ମାତା। ସଙ୍କଟ ମୁହଁରୁ ସହାୟ ହେଲା, ସରିଯାଉ ତାର ମନରୁ ଭୟ, ଅଧର୍ମର ହେଉ ଧରାରୁ କ୍ଷୟ, ଚିତ୍ତ ରଞ୍ଜନ ଏ ଦୁଃଖ କଥା, ମନେ ତା ଭାରି ବ୍ୟଥା। କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। ମନେ ତା ଭାରି ବ୍ୟଥା, ମନେ ତା ଭାରି ବ୍ୟଥା, ମନେ ତା ଭାରି ବ୍ୟଥା।
ନାଇଁ ଦେବର୍ଷି ନାଇଁ,
ମାତା
ରାଜା ରତ୍ନାକର ହେଉଛି ମୋର ପରମ ଭକ୍ତ। ତା ପ୍ରତି ସେ ମହାମୂର୍ଖ ଦୁର୍ଜୟ ଆଉ ତା ପୁତ୍ର ଭୈରବର ଏପରି ନିଷ୍ଠୁର ଅତ୍ୟାଚାର ମୁଁ କଦାପି ନ ପାରିବି ସହ୍ୟ କରି।
ମାତା, ନାରାୟଣ ନାରାୟଣ।
ବିନାଶ କରିବି ସେ ଦୁଷ୍ଟମାନଙ୍କୁ ଆଉ ରକ୍ଷା କରିବି ଭକ୍ତକୁ ମୋହର।
ହଁ ମାତା, ମାତା
ହଁ ଦେବର୍ଷି, ରକ୍ଷା କରିବି ଭକ୍ତକୁ ମୋହର।
ନାରାୟଣ।
ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ। ପ୍ରକୃତିର ନିୟମକୁ ନିୟତି ମଧ୍ୟ ଟାଳି ପାରେ ନା ଦେବୀ।
ପ୍ରଭୁ।
ଆଉ କ୍ରୋଧରେ କରାଯାଇଥିବା ବିଚାର ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ ଦେବୀ, ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ।
ପ୍ରଭୁ, ରତ୍ନାକର ସୁତା ମୁଁ ହିଁ ଆଦି ମାତା, ଦେବୀ ନାହିଁ କ୍ଷମା ତାହାରେ। ରତ୍ନାକର ସୁତା ମୁଁ ହିଁ ଆଦି ମାତା, ଦେବୀ ନାହିଁ କ୍ଷମା ତାହାରେ। ସେ ଦୁଷ୍ଟ ଭୈରବ ବିନାଶ ହୋଇବ, ସେ ଦୁଷ୍ଟ ଭୈରବ ବିନାଶ ହୋଇବ, ନ ଛାଡ଼ିବି ମୁହିଁ କାହାରେ। ରାଜା ରତ୍ନାକର ପ୍ରିୟ ଭକ୍ତ ମୋର, ନ ପାରିବି ଦେଖି କଷଣ ତାହାର। ରାଜା ରତ୍ନାକର ପ୍ରିୟ ଭକ୍ତ ମୋର, ନ ପାରିବି ଦେଖି କଷଣ ତାହାର। ଆଣିବି ଛଡ଼ାଇ ସମ୍ମାନ ତାହାର, ଆଣିବି ଛଡ଼ାଇ ସମ୍ମାନ ତାହାର, ଛଳେ ହେଉ ଅବା ସମରେ। ମହିଷା ନାଶିନୀ ଦତ୍ତ ବିନାଶିନୀ, 14 ବ୍ରହ୍ମାଣ୍ଡ ଥର ହର କଲି। ମହିଷା ନାଶିନୀ ଦତ୍ତ ବିନାଶିନୀ, 14 ବ୍ରହ୍ମାଣ୍ଡ ଥର ହର କଲି। ଆଜି ପୁନର୍ବାର ଥରିବ ସଂସାର, ଆଜି ପୁନର୍ବାର ଥରିବ ସଂସାର।
ନାରାୟଣ ନାରାୟଣ ନାରାୟଣ। କ୍ରୋଧ ଶାନ୍ତ କରନ୍ତୁ ମାତା। ତୁମର ଏପରି କ୍ରୋଧ ଦେଖି ଲାଗୁଛି କ୍ଷଣକରେ ଧ୍ୱଂସ ହୋଇଯାଇପାରେ ଏ ସୁନ୍ଦର ଧରିତ୍ରୀ ମାତା।
ନାରାୟଣୀ।
ପ୍ରଭୁ।
ଦେବୀ, କର କପାଳ ଲିଖନକୁ କେହି ବି ବଦଳେଇ ଦେଇ ପାରନ୍ତି ନାହିଁ ଦେବୀ। ବାକି ରହିଲା ତୁମର ପ୍ରିୟ ଭକ୍ତ ରାଜା ରତ୍ନାକର କଥା।
ପ୍ରଭୁ।
ତୁମର ପ୍ରିୟ ଭକ୍ତ ରାଜା ରତ୍ନାକର ଉପରେ ସେ ପାପୀ ଦୁର୍ଜୟ କରିଛି ନିର୍ମମ ଅତ୍ୟାଚାର।
ପ୍ରଭୁ, ପ୍ରଭୁ।
ତେଣୁକରି ସେ ତା କଲା କର୍ମର ଫଳ ଭୋଗିବ ଅବଶ୍ୟ ଦେବୀ।
ନାରାୟଣ।
ସେ ତା କଲା କର୍ମର ଫଳ ଭୋଗିବ ଅବଶ୍ୟ।
ହେଲେ ପ୍ରଭୁ, କିପରି ରାଜା ରତ୍ନାକର ସାମ୍ନା କରିପାରିବ ସେ ଦୁଷ୍ଟ ପାପୀମାନଙ୍କୁ? ପ୍ରଭୁ।
କୁହନ୍ତୁ ପ୍ରଭୁ, କିପରି ମୋ ଭକ୍ତ ରାଜା ରତ୍ନାକର ପରାସ୍ତ କରିପାରିବ ସେ ଦୁରାଚାରୀମାନଙ୍କୁ?
ନାରାୟଣୀ।
ପ୍ରଭୁ।
ମହାମାୟା ପାର୍ବତୀ, ବାଗ୍ଦେବୀ ସରସ୍ୱତୀ ଏବଂ ତୁମରି ଅଂଶରୁ ସୃଷ୍ଟି ହେବ ଏକ ନୂତନ ସ୍ୱରୂପ।
ନାରାୟଣ। ପ୍ରଭୁ।
ସେଥିରେ ମୋର ବୈଷ୍ଣବ ରୂପ ନିହିତ ଥିବାରୁ ସାରା ସଂସାରରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ନାରାୟଣ ନାରାୟଣ। ଆଉ ବିଳମ୍ବ କାହିଁକି ମାତା? ଏଥର ଦେବର୍ଷି ନାରଦକୁ ବିଦାୟ ଦିଅନ୍ତୁ ମାତା, ବିଦାୟ ଦିଅନ୍ତୁ ପ୍ରଭୁ। ଏହି କ୍ଷଣି ଚଳିଯିବ ସେ ମର୍ତ୍ତ୍ୟ ଧାମକୁ, ଆଉ ସ୍ୱନେତ୍ର ମଧ୍ୟରେ ଦେଖିବ ମୋ ମାତା ବୈଷ୍ଣବୀ ଦେବୀଙ୍କର ଅପୂର୍ବ ଲୀଳା ଖେଳା। ମୁଁ ଆସୁଛି ପ୍ରଭୁ, ଆସୁଛି ମାତା।
ଅବଶ୍ୟ।
ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ।
ନାରାୟଣୀ।
ମୋତେ ବି ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଯେପରି ମୁଁ ମୋର କାର୍ଯ୍ୟକୁ ହସି ହସି ସମ୍ପାଦନ କରିପାରିବି ଅତି ଆନନ୍ଦରେ। ମୋତେ ବି ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ମୋତେ ବି ଶକ୍ତି ପ୍ରଦାନ କରନ୍ତୁ।
ଅବଶ୍ୟ ନାରାୟଣୀ, ଅବଶ୍ୟ ମୁଁ ତୁମକୁ ଶକ୍ତି କରିବି ପ୍ରଦାନ। ଏଇ ଦେଖ ଦେବୀ, ମହାମାୟା ପାର୍ବତୀଙ୍କର ଶକ୍ତି ତୁମଠାରେ ହେଲା ଅନ୍ତର୍ଭୁକ୍ତ। ନାରାୟଣୀ, ଏଇ ଦେଖ ଦେବୀ, ବାଗ୍ଦେବୀ ସରସ୍ୱତୀଙ୍କର ଶକ୍ତି ତୁମଠାରେ ହେଲା ଅନ୍ତର୍ଭୁକ୍ତ। ନାରାୟଣୀ, ଏବେ ମୁଁ ମୋର ସବୁ ପ୍ରକାର ଶକ୍ତି, ସାମର୍ଥ୍ୟ, ଅସ୍ତ୍ର ଶସ୍ତ୍ର ଏବଂ ବୈଷ୍ଣବ ରୂପକୁ କରୁଛି ପ୍ରଦାନ। ଆଜିଠାରୁ ସାରା ସଂସାରରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ପରନ୍ତୁ ପ୍ରଭୁ, କେବେ ମୁଁ ଆପଣଙ୍କର ଦର୍ଶନ ପାଇବାର ସୌଭାଗ୍ୟ ଅର୍ଜନ କରିପାରିବି? ଆଉ କେଉଁ ଯୁଗରେ ଆମର ହୋଇବ ମିଳନ, କୁହନ୍ତୁ ପ୍ରଭୁ।
ନାରାୟଣୀ।
ପ୍ରଭୁ।
ସତ୍ୟ ଯୁଗର ପରିସମାପ୍ତି ଘଟି ସାରିଛି ଦେବୀ। ସତ୍ୟର ଶେଷ ତ୍ରେତୟାର ପ୍ରାରମ୍ଭରେ ମୁଁ ଆଜି ତୁମକୁ ବଚନ ଦେଉଛି ଦେବୀ। ତ୍ରେତୟା ଯୁଗରେ ରାମ ଅବତାରରେ ମୁଁ ଯେତେବେଳେ ମହାପାପୀ ରାବଣକୁ ବଧ କରି ଅଯୋଧ୍ୟାକୁ ଫେରୁଥିବି, ସେତେବେଳେ ତ୍ରିକୂଟ ପର୍ବତଠାରେ ମୁଁ ତୁମକୁ ନିଶ୍ଚୟ ଦର୍ଶନ ଦେବି ଦେବୀ, ମୁଁ ତୁମକୁ ନିଶ୍ଚୟ ଦର୍ଶନ ଦେବି। ଆଉ ସେହି ତ୍ରିକୂଟ ପର୍ବତଠାରେ ଆମ୍ଭର ହୋଇବ ସାକ୍ଷାତ।
ତେବେ ମୋର ପ୍ରଣାମ ଗ୍ରହଣ କରି ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେପରି ମୁଁ ମୋର କାର୍ଯ୍ୟକୁ ହସି ହସି ସମ୍ପାଦନ କରିପାରିବି ଅତି ଆନନ୍ଦରେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସମୟର ମଳୟରେ ବନ୍ଧା ସର୍ବେ ମର୍ତ୍ତ୍ୟର ମାନବୀ, ଭୂତ ବିଭୃତ ବର୍ତ୍ତମାନକୁ ନ ଜାଣି ସର୍ବେ କରିଥାନ୍ତି କର୍ମ। ଦୁଃଖ ଶୋକ ଯନ୍ତ୍ରଣାରେ ଜର୍ଜରିତ ସଦା ମାନବ ଜୀବନ। ତଥାପି କେହି ବିଶ୍ୱାସ ନ କରନ୍ତି ମୋହର ଉପରେ। ପରନ୍ତୁ ଯେବେ ଯେବେ ନ୍ୟାୟ ଉପରେ ହୋଇଥାଏ ଅନ୍ୟାୟର ଅତ୍ୟାଚାର, ସେତେବେଳେ ସୃଷ୍ଟି ହୋଇଥାଏ ଏକ ନୂତନ ଶକ୍ତିର। ଆଜି ମୋ ଅଂଶରୁ ଜାତ ହୋଇଥିବା ଦେବୀ ବୈଷ୍ଣବୀ ମଧ୍ୟ ସାରା ଜଗତର କଲ୍ୟାଣ ନିମନ୍ତେ ଯୁଗ ଯୁଗ ଧରି ପୂଜା ପାଇବେ ମର୍ତ୍ତ୍ୟ ମଣ୍ଡଳରେ। ହଁ ହଁ, ଯୁଗ ଯୁଗ ଧରି ପୂଜା ପାଇବେ ମର୍ତ୍ତ୍ୟ ମଣ୍ଡଳରେ।